ସଂସଦ ବଜେଟ୍ ଅଧିବେଶନର ଆଜି ନବମ ଦିନ। ଗୃହ ସ୍ୱାଭାବିକ ଚାଲିବା ନେଇ ଆଶଙ୍କା, ବିରୋଧୀ କରିପାରନ୍ତି ହଙ୍ଗାମା। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବସିବ ଇଣ୍ଡିଆ ବ୍ଲକ ନେତାଙ୍କ ବୈଠକ। ଭୁବନେଶ୍ୱର ଶିଶୁଭବନ ବ୍ରିଜ୍ ତଳକୁ ଖସି ପଡ଼ିଲା କାର୍, ଗଛରେ ପିଟି ହୋଇ ଘର ଉପରେ ପଡ଼ିଲା। ଅଳ୍ପକେ ବର୍ତ୍ତିଗଲେ ଘରେ ଥିବା 8 ଜଣ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲା ଡ୍ରାଇଭର। ଦୁର୍ଘଟଣା ପରେ ବି ଫୋନ୍ରେ ହେଉଥିଲା କଥା। କୋଟିଏ ଟଙ୍କାର ଗଞ୍ଜେଇ ଜବତ। କାଲିମେଳା ବ୍ଲକ ବେଜାଙ୍ଗିୱାଡ଼ା ଜଙ୍ଗଲ ଭିତରେ 54ଟି ଅଖା ବସ୍ତାରେ ଭର୍ତ୍ତି ହୋଇ ରହିଥିଲା। 12 କ୍ୱିଣ୍ଟାଲ 50 କେଜିର ଗଞ୍ଜେଇ ଜବତ କଲା ପୋଲିସ। ଧରା ପଡ଼ିଲେନି ମାଫିଆ। ଆଜିଠାରୁ ରାତିର ତାପମାତ୍ରା ବଢ଼ିବ। ଆସନ୍ତା 4 ଦିନରେ ପାରଦ 4ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ 15 ଡିଗ୍ରୀ ଉପରେ ରହିବ ତାପମାତ୍ରା।